ଧାମନଗରରେ ଜୋରଦାର ପ୍ରଚାର, ବାଜି ଜିତିବାକୁ ଦମ ଲଗାଇଲେ ସବୁ ଦଳ। ବିଜେଡି କହିଛି ଯେ ଏଥର ଏକପାଖିଆ ନିର୍ବାଚନ ହେବ ଏବଂ ରାୟ ଅବନ୍ତୀଙ୍କ ସପକ୍ଷରେ ଯିବ। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ ପାଇଁ ଘର ଘର ବୁଲୁଛନ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ଆଉ କଂଗ୍ରେସ ବି ନିଜ ପ୍ରଚାରକୁ ଜୋରଦାର କରିଛି। ତେବେ କାଲିଠୁ ମଇଦାନକୁ ଓହ୍ଲାଇବେ ବିଜେପି ଏବଂ କଂଗ୍ରେସର ହେଭିୱେଟ୍। ଆଉ 31 ତାରିଖରେ ପ୍ରଚାର କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଭୋଟ ଦେବା କେଉଁଠି?
କୋଳାହଳରେ କମ୍ପୁଛି ଧାମନଗର। କ୍ୟାମ୍ପେନ୍ ସମୟ ସରି ଆସୁଥିବା ବେଳେ ଗ୍ରାଉଣ୍ଡରେ ଜମୁଛି ପ୍ରଚାର। ଶାସକ ବିଜେଡି, ବିଜେପି, କଂଗ୍ରେସ ଏବଂ ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ଅଞ୍ଚଳରେ ବିଶାଳ ଶୋଭାଯାତ୍ରା ଏବଂ ରୋଡ୍ ଶୋ କରି କରିଛନ୍ତି ଶକ୍ତି ପ୍ରଦର୍ଶନ। ବିଜେଡି ପକ୍ଷରୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ନେତୃତ୍ୱରେ ଦଳୀୟ ପ୍ରାର୍ଥୀ ଅବନ୍ତୀ ଦାସଙ୍କୁ ନେଇ ଭଗବାନପୁର, ଚୁଡ଼ାକୁଟି, ରାଧାବଲ୍ଲଭପୁର, ଦଇପୁରଠାରେ ରୋଡ୍ ଶୋ କରିଥିଲେ। ସେପଟେ ବିଜେଡି କହିଛି ଯେ ଏସ୍ଏଚ୍ଜି ମହିଳାଙ୍କ ନାମରେ ଅପପ୍ରଚାର କରି ଭୋଟ ହାତେଇବାକୁ ଉଦ୍ୟମ କରୁଥିବା ଦଳ ନିଜ ଜାଲରେ ନିଜେ ଛନ୍ଦି ହୋଇଯାଉଛନ୍ତି। ଆଉ ଏଥର ଏକପାଖିଆ ହେବ ନିର୍ବାଚନ, କାରଣ ଭୋଟ ପାଖେଇ ଆସୁଥିବା ବେଳେ ଅବନ୍ତୀ ଦାସଙ୍କ ପ୍ରତି ସମର୍ଥନ ବଢୁଛି। ନବୀନ ସରକାରଙ୍କ ବିକାଶ ପାଇଁ ଲୋକେ ବିଜେଡି ପ୍ରାର୍ଥୀଙ୍କୁ ଆଶୀର୍ବାଦ ଦେଉଥିବା ବିଜେଡି କହିଛି।
ଏ ନିର୍ବାଚନ ଏକପାଖିଆ ନିର୍ବାଚନ ହେବାକୁ ଯାଉଛି। ବିଜୁ ଜନତା ଦଳ ସପକ୍ଷରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟକ୍ରମକୁ ଲୋକମାନେ ସମର୍ଥନ ଜଣେଇ ଏ ସମ୍ପୂର୍ଣ୍ଣ ଭାବରେ ଅବନ୍ତୀ ଦାସକୁ ଏ ବିପୁଳ ମାତ୍ରାରେ ଆଶୀର୍ବାଦ ଦେଉଛନ୍ତି ଜନସାଧାରଣ।
ସବୁବେଳେ ବିଜୁ ଜନତା ଦଳ ମହିଳାମାନଙ୍କୁ, ମାଆମାନଙ୍କୁ ଗୁରୁତ୍ୱ ଦେଇ ଆସିଛି ଏବଂ ବିଶ୍ୱାସ ଭାଜନ ହେଇପାରିଛି। କିନ୍ତୁ ବିଜେପିର ବନ୍ଧୁମାନେ ତାଙ୍କ ନାଁକୁ ନେଇ, ଏସ୍ଏଚ୍ଜି ମାଆମାନଙ୍କ ନାଁକୁ ନେଇ ଯେଉଁ ଅପପ୍ରଚାର କରିଛନ୍ତି ସୋସିଆଲ ମିଡ଼ିଆରେ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ତାର ଉଚିତ ଜବାବ ଦେବେ ଏସ୍ଏଚ୍ଜି ମାଆମାନେ ଧାମନଗରର ଆଗାମୀ ଦିନରେ।
ସେପଟେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଧାମନଗର ବ୍ଲକର କଲ୍ୟାଣୀ ଏବଂ ଗୋବିନ୍ଦପୁର ବୟାଙ୍ଗଡିହିଠାରେ ଜୋରଦାର ପ୍ରଚାର କରିଛନ୍ତି। ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ ପାଇଁ ଭୋଟ ଦେଇ ଆଶୀର୍ବାଦ କରିବାକୁ ନିବେଦନ କରିଛନ୍ତି ସୁରଜ। କଂଗ୍ରେସ ବି ଆରମ୍ଭ କରିଛି ଜୋରଦାର ପ୍ରଚାର। ରାଜ୍ୟ ମହିଳା ସଭାନେତ୍ରୀ ବନ୍ଦିତା ପରିଡ଼ା ଦୋବଲ ଏବଂ ଧାମନଗର ଏନ୍ଏସିରେ ପ୍ରଚାର କରିଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ମୋଟର ସାଇକେଲ ଯୋଗେ ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀରଠାରୁ ପ୍ରଚାରରେ ବାହାରି ପଧାନୀ ପଞ୍ଚାୟତର ଶୈଳ ଏବଂ ଦାସଫାରି ଅଞ୍ଚଳରେ ପ୍ରଚାର କରି ଭୋଟ ମାଗିଛନ୍ତି।
ମାଆମାନଙ୍କର ଯେଉଁ ଭଲ ପାଇବା ରହୁଛି, ମାଆମାନଙ୍କର ବିଶ୍ୱାସ ଯେଉଁ ରହୁଛି, ଏକ ଯୋଗ୍ୟ ପ୍ରାର୍ଥୀକୁ ଯଦି ଆମେ ବିଧାନସଭାକୁ ପଠେଇବୁ ତେବେ ଏ ଅଞ୍ଚଳର ପ୍ରଭୂତ ବିକାଶ ସହିତ ଅନ୍ୟାନ୍ୟ ମୌଳିକ ସମସ୍ୟାର ସମାଧାନ ହେବ। ମୁଁ କେବଳ ଏତିକି କହିବି, ଧାମନଗରବାସୀ ଏଥର ନିର୍ବାଚନ ଲଢ଼ୁଛନ୍ତି, ମୁଁ ନିମିତ୍ତ ମାତ୍ର।
ମୁଁ କୌଣସି ଦଳ ପୁଣି କୌଣସି ମିଥ୍ୟା ପ୍ରତିଶ୍ରୁତି ଦେବିନି, କାରଣ ଏଟା କଂଗ୍ରେସ ଦଳ ଯେ କହେଯାଏ କାର୍ଯ୍ୟରେ ଲଗାଏ। ତେଣୁ ମୁଁ ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣମାନଙ୍କ ପାଖରେ ଥିଲି ଆଉ ରହିବି।
ବର୍ତ୍ତମାନ ଧାମନଗରବାସୀ ବହୁତ ସ୍ୱାଭିମାନୀ, କାରଣ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ପରିବର୍ତ୍ତନ। ସେ ପରିବର୍ତ୍ତନ କେବଳ କଂଗ୍ରେସକୁ ଭୋଟ ଆସିବ, କଂଗ୍ରେସ ନିଶ୍ଚିତ ବହୁତ ଭୋଟରେ ବିଜୟ ହେବ।
ପ୍ରତ୍ୟେକ ମାଆର ଆଶୀର୍ବାଦ ଅଛି, ପ୍ରତ୍ୟେକ ଜନସାଧାରଣଙ୍କର ଆଶୀର୍ବାଦ ଅଛି, ଶିକ୍ଷାବିତ୍ ବୁଦ୍ଧିଜୀବୀଙ୍କର ବି ଆଶୀର୍ବାଦ ରହିଛି ଯେ ସେମାନେ ଚାହୁଁଛନ୍ତି ଏ ଧାମନଗର ମାଟି ମାଆର ସ୍ୱାଭିମାନ ଏବଂ ସମ୍ମାନ ରକ୍ଷା କରିବା ପାଇଁ ନୌକା ଚିହ୍ନରେ ଭୋଟ ଦେବା ପାଇଁ ସମସ୍ତଙ୍କୁ ମୁଁ ମଧ୍ୟ ନିବେଦନ କରୁଛି।
27 ଏବଂ 28 ତାରିଖରେ ଧାମନଗରରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପରେ ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ବି ଆସିବେ। କଂଗ୍ରେସ ହେଭିୱେଟ୍ ବି ହରେକୃଷ୍ଣଙ୍କ ପାଇଁ ମଇଦାନକୁ ଓହ୍ଲାଇବେ। ଆଉ 31 ତାରିଖ ଅପରାହ୍ନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ଭୋଟ ମାଗିବେ।
ଭୋଟ ଦେବା କେଉଁଠି?
ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।